ଆଗାମୀ ଲୋକସଭା ନିର୍ବାଚନ ପାଇଁ ବିହାରରେ ମହାଗଠବନ୍ଧନର ସିଟ୍ ସେୟାରିଂ ଫର୍ମୁଲା ଫାଇନାଲ ହୋଇଯାଇଛି। ବିହାରରେ 40 ଲୋକସଭା ଆସନ ପାଇଁ ଆରଜେଡି, କଂଗ୍ରେସ ଏବଂ ବାମ ଦଳ ମଧ୍ୟରେ କିଛି ଦିନ ଧରି ଚାଲିଥିଲା କଥାବାର୍ତ୍ତା, କିନ୍ତୁ ସହମତି ପ୍ରକାଶ ପାଇପାରୁନଥିଲା। ଶେଷରେ ବିହାରରେ ଆସନ ଭାଗବଣ୍ଟା ନେଇ ଫର୍ମୁଲା ସାମ୍ନାକୁ ଆସିଛି। ସାମ୍ନାକୁ ଆସି ଫର୍ମୁଲା କ'ଣ ଫର୍ମୁଲା? ଶୁକ୍ରବାର ଆରଜେଡି କାର୍ଯ୍ୟାଳୟରେ ଆୟୋଜିତ ମିଳିତ ପ୍ରେସ୍ କନଫରେନ୍ସରେ ସିଟ୍ ସେୟାରିଂ ନେଇ ଔପଚାରିକ ଘୋଷଣା କରିଛି ଦଳ। ସବୁଠୁ ଅଧିକ ଆସନ ଲଢ଼ିବ ଆରଜେଡି। ନିର୍ବାଚନରେ ଆରଜେଡି 26, କଂଗ୍ରେସ 9, ବାମ ଦଳ 5 ଆସନ ଲଢ଼ିବେ, ଇଏ ଡିସିସନ୍ ହେଇଛି। ଦିଲ୍ଲୀରେ ଆରଜେଡି ଏବଂ କଂଗ୍ରେସ ନେତାଙ୍କ ମଧ୍ୟରେ 3 ଦିନ ଧରି ଆସନ ଭାଗବଣ୍ଟା ଫର୍ମୁଲା ନେଇ ଚାଲିଥିଲା ଆଲୋଚନା। କିଛି ନିୟମ ଏବଂ ସର୍ତ୍ତ ଆଧାରରେ ସିଟ୍ ସେୟାରିଂ ଫର୍ମୁଲା ବାହାରିଛି। ଆଜି ପାଟନାରେ ଆରଜେଡି ଅଫିସରେ ଆରଜେଡିର ପ୍ରଦେଶ ଅଧ୍ୟକ୍ଷ ଜଗଦାନନ୍ଦ ସିଂ, କଂଗ୍ରେସର ପ୍ରଦେଶ ଅଧ୍ୟକ୍ଷ ଅଖିଳେଶ ପ୍ରସାଦ ସିଂ ଏବଂ ଆରଜେଡି ନେତା ଅବଦୁଲ ବାରି ସିଦ୍ଦିକି, ଶ୍ୟାମ ରଜକ, ଉଦୟ ନାରାୟଣ ପରି ଟାଣୁଆ ନେତାଙ୍କ ଉପସ୍ଥିତିରେ ବିହାରରେ ମହାଗଠବନ୍ଧନ ଆସନ ଭାଗବଣ୍ଟା ଘୋଷଣା କରାଯାଇଛି। ଏବଂ ୟା ଭିତରେ ଯଦି ଗଣିତକୁ ଆପଣ ଦେଖିବେ, କୋଉଠି ନା କୋଉଠି ଗଣିତ ଆରଜେଡି ସପକ୍ଷରେ ଆରଜେଡି ଫିଟ୍ କଲା ଭଳି ଦେଖାଯାଉଛି। କେଉଁ ଆସନ ଲଢ଼ିବ ଆରଜେଡି, କେଉଁ କେଉଁ ଆସନ ଆରଜେଡି ଲଢ଼ିବ, ତାପରେ ଟିକେ ନଜର ପକାଇବା। ତା ଦେହରେ ପ୍ରମୁଖ କେଉଁ କେଉଁ ଆସନ ରହିଛି ତାହା ମଧ୍ୟ ଟିକେ ବୁଝିବାକୁ ଚେଷ୍ଟା କରିବା। ଆରଜେଡି ଯେଉଁ ଯେଉଁ ଆସନରେ ଲଢ଼ିବ, ଯେଉଁ ଯେଉଁଠି ପ୍ରାର୍ଥୀ ଦେବ, ତାପରେ ଟିକେ ନଜର ପକାଇବା। ଲଣ୍ଠନ ଚିହ୍ନରେ ଗୟା, ନୱାଡ଼ା, ଜାନାବାଦ, ଔରଙ୍ଗାବାଦ, ବକ୍ସର ଏସବୁ ଅଞ୍ଚଳରୁ ଲଢ଼ିବ ଆରଜେଡି। ପାଟଲିପୁତ୍ର, ମୁଙ୍ଗେର, ଜାମୁଇ, ବାଙ୍କା ଏଠି ମଧ୍ୟ ଆରଜେଡି ଲଢ଼ିବ। ବାଲ୍ମୀକି ନଗର, ପୂର୍ବ ଚମ୍ପାରନ, ସିରୋହର, ସୀତାମାଢ଼ି, ବୈଶାଲୀ, ସାରନ, ସିୱାନ, ଗୋପାଳଗଞ୍ଜ, ଉଜିଆରପୁର ଏଠି ମଧ୍ୟ ସେ ଲଢ଼ିବ। ସେପଟେ ଦରଭଙ୍ଗା, ମଧୁବନୀ, ଝଞ୍ଜାରପୁର, ସୁପୌଲରୁ ମଧ୍ୟ ଆରଜେଡି ଲଣ୍ଠନ ଚିହ୍ନ ଲଢ଼ୁଛି। ମଧେପୁରା, ପୁରୁଲିଆ, ଆରୋରିଆ, ହାଜିପୁର ଏସବୁରେ ମଧ୍ୟ ଲଢ଼ିବ ଆରଜେଡି। ଆଚ୍ଛା, ଏସବୁ ଭିତରେ ଆଉ ଗୋଟେ ଗୁରୁତ୍ୱପୂର୍ଣ୍ଣ କଥା ହେଉଛି ଏଇଆ ଯେ ଅନ୍ୟ ସବୁ ଯେଉଁ ଦଳ ରହିଲେ ସେମାନେ କେଉଁ କେଉଁ ଆସନ ଲଢ଼ୁଛନ୍ତି, ତାପରେ ଟିକେ ମଧ୍ୟ ଆମେ ନଜର ପକାଇବା। ତାପରେ ମଧ୍ୟ ଦେଖିବା କଂଗ୍ରେସ କେଉଁ କେଉଁ ଆସନ ଲଢ଼ିବ। କଂଗ୍ରେସ ଲଢ଼ିବ କୁଚବିହାର, କିଶନଗଞ୍ଜ, ପଟନା ସାହିବରୁ ଲଢ଼ିବ କଂଗ୍ରେସ। ପଶ୍ଚିମ ଚମ୍ପାରନ, ସସାରାମ, ଭାଗଲପୁର ଏଠୁ କଂଗ୍ରେସ ଲଢ଼ିବ। ମୁଜଫରପୁର, ସମସ୍ତିପୁର, ମହାରାଜାଗଞ୍ଜରୁ କଂଗ୍ରେସ ଏଠି ପ୍ରାର୍ଥୀ ଦେବ। ଆଚ୍ଛା, ସେପଟେ ବାମ ଦଳ କେଉଁଠି ଲଢ଼ିବ, ବାମ ଦଳ ଉପରେ ତେବେ ନଜର ପକାଇବା। ସେମାନଙ୍କୁ ଯେଉଁ ଜାଗାରେ ସିଟ୍ ଦିଆଯାଇଛି ତା ଭିତରେ ଆସୁଛି ଆରା, ନାଲନ୍ଦା, କାରକାଟା, ସିପିଆଇ ଏମ୍ଏଲ୍ ଏଠୁ ଲଢ଼ୁଛି ଏବଂ ସିପିଆଇ ବେଗୁସରାଇ, ସିପିଏମ୍ ଖଗାଡ଼ିଆ ଏଠୁ ଏମାନେ ଲଢ଼ିବେ। ତେଣୁ ଏଠି ଯେଉଁ ଆସନ ଭାଗବଣ୍ଟା ହେଇଛି, ଯେଉଁଠି ଯାହାର ଦବଦବା ସେଇ ହିସାବରେ ଦେଖିବାକୁ ମିଳୁଛି। ତେବେ ବିହାରରେ ଖେଳ କରିଦେଲେ ଲାଲୁ, ଏ କଥା ଆଲୋଚନା ହେଉଛି। କାରଣ ଆଗାମୀ ଲୋକସଭା ନିର୍ବାଚନରେ ସବୁଠୁ ଅଧିକ ଆସନ ଲଢ଼ୁଛି ଆରଜେଡି 26ଟି ଆସନରେ, କଂଗ୍ରେସ 9, ବାମ ଦଳ 5ଟି ଆସନରେ ନିର୍ବାଚନ ଲଢ଼ିବ। ଆସନ ବୁଝାମଣାରେ ପପୁ ଯାଦବଙ୍କୁ ଲାଗିଛି ଝଟକା। ଆରଜେଡି ପୂର୍ଣ୍ଣିଆ ଆସନ କଂଗ୍ରେସକୁ ଛାଡ଼ି ନାହିଁ। ସେଭଳି କହ୍ନେୟା କୁମାରକୁ ମଧ୍ୟ ଲାଗି ଝଟକା। କହ୍ନେୟା କୁମାର ଭାବୁଥିଲେ କିଛି ଗୋଟେ ବିଗ୍ ଡିଲ୍ ହେଇପାରିବ, କିନ୍ତୁ ସେମିତି କିଛି ଘଟିଲା ନାହିଁ। ଆମେ କଥା କାହିଁକି କହୁଛୁ ଦେଖନ୍ତୁ ରିପୋର୍ଟ।
ବିହାରରେ ମହାମେଣ୍ଟ ଆସନ ଭାଗବଣ୍ଟା ଶେଷ। 26 ଆସନରେ ଲଢ଼ିବ ଆରଜେଡି, କଂଗ୍ରେସକୁ 9। ନିରାଶ ହେଲେ ପପୁ ଯାଦବ। ପୂର୍ଣ୍ଣିଆରୁ ଆରଜେଡି ପ୍ରାର୍ଥୀ ବୀମା ଭାରତୀ। ବେଗୁସରାଇରୁ ଲଢ଼ିପାରିବେନି କହ୍ନେୟା କୁମାର। ବିହାରରେ ମହାମେଣ୍ଟ ମଧ୍ୟରେ ଆସନ ଭାଗବଣ୍ଟା ଚୂଡ଼ାନ୍ତ। 26 ସିଟ୍ରେ ଲଢ଼ିବ ଆରଜେଡି, କଂଗ୍ରେସ 9 ଓ ବାମଦଳ 5 ଆସନରେ ପ୍ରତିଦ୍ୱନ୍ଦିତା କରିବେ। ମହାମେଣ୍ଟର ଆସନ ଭାଗବଣ୍ଟା ମଧ୍ୟରେ ଆରଜେଡିର ପଲ୍ଲା ଭାରି ରହିଛି। ମୋଟ 40 ଆସନ ମଧ୍ୟରୁ ନିଜର ପସନ୍ଦ ଆସନଗୁଡ଼ିକରେ ଆରଜେଡି ପ୍ରାର୍ଥୀଙ୍କୁ ସୁଯୋଗ ମିଳିବ। ବିଶେଷ କରି ଚର୍ଚ୍ଚାରେ ଥିବା ପୂର୍ଣ୍ଣିଆ ସିଟ୍ରେ ଜେଡିୟୁ ଛାଡ଼ି ଆରଜେଡିରେ ସାମିଲ ହୋଇଥିବା ବୀମା ଭାରତୀ ପ୍ରତିଦ୍ୱନ୍ଦିତା କରିବେ। ଏମିତି ବି ମେଣ୍ଟ ନିଷ୍ପତ୍ତି ଆସିବା ପୂର୍ବରୁ ଆରଜେଡି ବୀମା ଭାରତୀଙ୍କୁ ପୂର୍ଣ୍ଣିଆରୁ ପ୍ରାର୍ଥୀ ଘୋଷଣା କରିସାରିଥିଲା। ସବୁଠୁ ଘାଟାରେ ପଡ଼ିଛନ୍ତି। 10 ଦିନ ପୂର୍ବେ ନିଜ ଦଳ ଜନ ଅଧିକାର ପାର୍ଟିକୁ ବିଲୟ କରି କଂଗ୍ରେସରେ ମିଶିଥିଲେ ପପୁ ଯାଦବ। ପୂର୍ଣ୍ଣିଆରୁ ଲଢ଼ିବାକୁ ପଣ କରି ଆସୁଥିବା ପପୁଙ୍କୁ ସମ୍ପୂର୍ଣ୍ଣ ନିରାଶ ହେବାକୁ ପଡ଼ିଛି। ପପୁଙ୍କୁ ଟିକେଟରୁ ବଞ୍ଚିତ କରିଛି କଂଗ୍ରେସ।
राष्ट्रीय जनता दल गया, नवादा, जहानाबाद, औरंगाबाद, बक्सर, पाटलिपुत्रा, मुंगेर, जमुई, बांका, वाल्मीकिनगर, पूर्वी चंपारण, शिवहर, सीतामढ़ी, वैशाली, सारण, सीवान, गोपालगंज, उजियारपुर, दरभंगा, मधुबनी, झंझारपुर, सुपौल, मधेपुरा, पूर्णिया, अररिया, हाजीपुर। तो फर्क क्या पड़ता है सर? लालू यादव जी से लड़ना है। बिहार की जनता जानती है लालू जी को। 34 साल से बिहार की जनता झेल रही है, ये पूरा बिहार जान रहा है, कोई फर्क नहीं पड़ता है। लालू जी कितना भी स्वरूप बदले उससे कोई फर्क नहीं पड़ता है। महागठबंधन को चुनाव हारना है, ये ब्रह्म सत्य है।
କେବଳ ପୂର୍ଣ୍ଣିଆ କାହିଁକି, ବେଗୁସରାୟ ସିଟ୍ ସିପିଆଇ ଖାତାକୁ ଯାଇଥିବା ବେଳେ ଏଠାରୁ ପ୍ରାର୍ଥୀ ହେବାକୁ ଆଶା ରଖିଥିବା କହ୍ନେୟା କୁମାର ମଧ୍ୟ ନିରାଶ ହୋଇଛନ୍ତି। କହ୍ନେୟା କୁମାର 2019ରେ ବେଗୁସରାଇରୁ ବିଜେପିର ବରିଷ୍ଠ ନେତା ଗିରିରାଜ ସିଂଙ୍କ ବିପକ୍ଷରେ ପ୍ରାର୍ଥୀ ହୋଇଥିଲେ। ଶୋଚନୀୟ ପରାଜୟ ପରେ ସିପିଆଇ ଛାଡ଼ି କଂଗ୍ରେସରେ ସାମିଲ ହୋଇଥିଲେ। ସେହିପରି ପପୁ ଯାଦବ ଓ ତାଙ୍କ ପତ୍ନୀ ରଞ୍ଜିତା ରଞ୍ଜନଙ୍କ ଦବଦବା ଥିବା ସୁପୌଲ, ମାଧେପୁର ଏବଂ ପୂର୍ଣ୍ଣିଆ ଆସନ ଆରଜେଡି ଭାଗରେ ପଡ଼ିଛି। ପପୁ ଯାଦବ ଏହିସବୁ ଆସନରୁ 5 ଥର ସାଂସଦ ଓ ଥରେ ବିଧାୟକ ହୋଇଛନ୍ତି। ପପୁ ପୂର୍ଣ୍ଣିଆରୁ 3 ଥର ଓ ମାଧେପୁରରୁ ଥରେ ବିଜୟୀ ହୋଇଛନ୍ତି। ସେହିପରି ସୁପୌଲରୁ ପପୁଙ୍କ ପତ୍ନୀ ରଞ୍ଜିତା ରଞ୍ଜନ ସାଂସଦ ହୋଇସାରିଛନ୍ତି। ବର୍ତ୍ତମାନ ରାଜ୍ୟସଭା ସାଂସଦ ଅଛନ୍ତି ରଞ୍ଜିତା। ତେବେ ବିହାର ମହାମେଣ୍ଟରେ ସିଟ୍ ଭାଗବଣ୍ଟାକୁ ନେଇ ସମାଲୋଚନା କରିଛନ୍ତି ଏନଡିଏ ନେତା ଜିତନ ରାମ ମାଞ୍ଝି।
एगो हमरा दिमाग में शायर के शेर आवा है कि बहुत देर कर दी हुजूर आते आते। ऐसा देर उन लोगों ने किया है कि हम समझते हैं कि जनता स्पष्ट कर हो गई है कि उन लोगों में मेल मिलाप दिल से हो ही नहीं सकता है। ये एक कागजी बंटवारा उन लोगों ने किया है। अभी भी दिल में पूरा खोट है और इसका सीधे परिणाम पर, रिजल्ट पर प्रभाव पड़ेगा। और बिहार की जनता, भारत की जनता ये समझती है कि नरेंद्र भाई मोदी जी के सामने ये जो एनडी गठबंधन है, जिसको घमंडिया गठबंधन भी हम लोग कहते हैं, इनका कोई उद्देश्य नहीं है, निरुद्देश्य चल रहे हैं।
ये गठबंधन अपने अपने हिडन एजेंडा, स्वार्थ और महत्वाकांक्षाओं को लेकर के आज पहले राउंड का नामांकन खत्म हो गया, उसके बाद जाकर के सीट की घोषणा होती है। आप इसी से उम्मीद कर सकते हैं कि ये कैसा गठबंधन है, ये ठगबंधन है। और कहीं ना कहीं कांग्रेस राष्ट्रीय पार्टी हो करके दया का पात्र बना हुआ है, याचक के रूप में हाथ जोड़कर खड़ा है। और आरजेडी पूरी तरह से जो जो सीट पर उम्मीदवार नहीं मिला, अंत में उठा के वो कांग्रेस को दिया।
2019 ନିର୍ବାଚନରେ ମହାମେଣ୍ଟରେ ଥିବା ଆରଜେଡି 19 ଆସନରେ ପ୍ରତିଦ୍ୱନ୍ଦିତା କରିଥିବା ବେଳେ 2024ରେ 26 ଆସନରେ ପ୍ରତିଦ୍ୱନ୍ଦିତା କରିବ। ତେଣୁ ସିଟ୍ ଭାଗବଣ୍ଟାରୁ ସ୍ପଷ୍ଟ ହୋଇଛି, ମହାମେଣ୍ଟରେ ଲାଲୁ ଯାଦବଙ୍କର ଦବଦବାକୁ ସମ୍ମାନ ଦେଇଛନ୍ତି ଉଭୟ କଂଗ୍ରେସ ଏବଂ ବାମ ଦଳ। ତେବେ ଟିକେଟରୁ ବଞ୍ଚିତ ପପୁ ଯାଦବଙ୍କ ଆଗାମୀ ରଣନୀତି କ'ଣ ହେବ ତା ଉପରେ ରହିଛି ସମସ୍ତଙ୍କ ନଜର। Bureau report, news 7।
ଏବେ ଟିକେ ବୁଝିବାକୁ ଚେଷ୍ଟା କରିବା, ଲାଲୁ କଂଗ୍ରେସର ଦୋସ୍ତ ନା ଦୋସ୍ତ ରୂପରେ ଶତ୍ରୁ, ଏକଥା କାହିଁକି ସାମ୍ନାକୁ ଆସିଲା ଟିକେ ତଥ୍ୟ ମାଧ୍ୟମରେ ବୁଝିବାକୁ ଚେଷ୍ଟା କରିବା। କଥା ଆସୁଛି ଆସନ ଭାଗବଣ୍ଟାରୁ। କଂଗ୍ରେସ ଉପରେ ଭାରି ପଡ଼ିଲେ ଲାଲୁ ଯାଦବ। ଚାଲିନି କଂଗ୍ରେସର କୌଣସି ଯୁକ୍ତି କାମ କଲା ନାହିଁ, କାରଣ କଟିଆରି ଛାଡ଼ିଦେଲେ ଚାହୁଁଥିବା ଆସନ ହାତରୁ ଖସିଯାଇଛି। 40 ଆସନ ପାଇଁ ସିଟ୍ ସେୟାରିଂ ଫର୍ମୁଲାରେ ଆରଜେଡି ହାତେଇଛି ସବୁଠୁ ଅଧିକ ଆସନ। କଂଗ୍ରେସକୁ ମାତ୍ର 9ଟି ଆସନ ସନ୍ତୁଷ୍ଟ ହେବାକୁ ପଡ଼ିଛି। କଂଗ୍ରେସ ବିହାରରେ 10ରୁ 12 ଆସନ ଦାବି କରିଥିଲା, କିନ୍ତୁ 9ରେ ଆରଜେଡି ସୀମିତ କରିଦେଲା। ଆଉ ଆରଜେଡି ଏଥିପାଇଁ ପ୍ରସ୍ତୁତ ନଥିଲା। କଂଗ୍ରେସ ବେଗୁସରାଇରୁ କହ୍ନେୟା କୁମାରକୁ, କଟିହାରରୁ ତାରିକ ଅନୱାର ଆଉ ଔରଙ୍ଗାବାଦରୁ ନିଖିଲ କୁମାରକୁ ଉତାରିବା ପାଇଁ ଚାହୁଁଥିଲା, କିନ୍ତୁ ପପୁ ଯାଦବ କଂଗ୍ରେସରେ ସାମିଲ ହେବା ପରେ ପୂର୍ଣ୍ଣିଆରୁ ଲଢ଼ିବେ ବୋଲି ଦାବି ରଖିଥିଲେ। କିନ୍ତୁ ଲାଲୁ କଂଗ୍ରେସକୁ ମନପସନ୍ଦ ଲୋକସଭା ଆସନ ଛାଡ଼ି ନଥିଲେ। ଲାଲୁ ଚାହୁଁନାହାନ୍ତି ବିହାରରେ କଂଗ୍ରେସର ରିଭାଇଭାଲ ହଉ, କଂଗ୍ରେସ ରାଜ୍ୟରେ ପୁଣି ମଜବୁତ ହଉ। ଆରଜେଡି ପାଇଁ ସାଜିପାରେ ସତର୍କ ଘଣ୍ଟି। ତେଣୁ କଂଗ୍ରେସକୁ ଚପାଇ ନିଜର ପରିବାର ଏବଂ ଦଳକୁ ବଞ୍ଚାଇବା ପାଇଁ ଲାଲୁ ଖେଳିଛନ୍ତି ଏଭଳି ଏକ ଜବରଦସ୍ତ ଚାଲ, ଯେଉଁଥିରେ କୁହାଯାଉଛି କଂଗ୍ରେସ କୋଉଠି ନା କୋଉଠି ଫସି ଯାଇଛି କହିଲେ ଅତ୍ୟୁକ୍ତି ହେବନି। ଇଏ ହେଉଛି ଲାଲୁଙ୍କର ଗେମ୍, ଇଏ ହେଉଛି ଲାଲୁଙ୍କର ଚାଲ, ଇଏ ହେଉଛି ଲାଲୁଙ୍କର ଅନୁଭବ, କେମିତି ସେ କଂଗ୍ରେସକୁ ପାଣି ପିଆଇଛନ୍ତି। ଇଏ ବର୍ତ୍ତମାନ ରାଜନୈତିକ ମାହୋଲରେ ଇଏ ଚର୍ଚ୍ଚା ଚାଲିଛି। ପୁରା ସିଷ୍ଟମକୁ ଦେଖିଲେ ସେଇଆ ହିଁ ଲାଗୁଛି, କହିଲେ ଅତ୍ୟୁକ୍ତି ହେବ ନାହିଁ।